ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ 39ଟି ପଦବୀ ଖାଲି ରହିଛି। ଆରମ୍ଭ କରିବା ଷ୍ଟାଫ୍ ନର୍ସ ପଦବୀରୁ, ଯେଉଁଥିରେ 21ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 4ଟି, ଏସ୍ଟିରେ 11ଟି ଏବଂ ଏସ୍ସିରେ 6ଟି ପଦବୀ ଖାଲି ରହିଛି। ଦରମା ରହିଛି 14,362 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫ୍ course କରିଥିବା ଦରକାର, ଅଥବା ଯଦି ବିଏସ୍ସି ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଦ୍ୱିତୀୟ ପଦବୀ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍, 6ଟି ପଦବୀ ଖାଲି ରହିଛି। ଦରମା ରହିଛି 11,562 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ କୋର୍ସରେ କରିଥିବା ଦରକାର। এই ଦୁଇଟି ପଦବୀ ପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି 28 ନଭେମ୍ବର 2018ରେ ଏବଂ ବୟସ ରହିଥିବା ଦରକାର ନଭେମ୍ବର 1 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ସେଭଳି ଅନ୍ୟ ଗୋଟେ ପଦବୀ ରହିଛି ଅପ୍ଟୋମେଟ୍ରିଷ୍ଟ, ଯେଉଁଥିରେ ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି। 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 13,428 ଟଙ୍କା। ଡିପ୍ଲୋମା ଆପଣ ଅପ୍ଟୋମେଟ୍ରିରେ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଡେଣ୍ଟାଲ ଟେକ୍ନିସିଆନ୍, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି, ବୟସ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା 11,562 ଟଙ୍କା। ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଦରକାର। ସୋସିଆଲ ୱାର୍କର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି, 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 16,774 ଟଙ୍କା। ଏଥିପାଇଁ ଆପଣ ବ୍ୟାଚଲର ଡିଗ୍ରୀ ସୋସିଓଲୋଜି ଅଥବା ସୋସିଆଲ ୱାର୍କରେ କରିଥିବା ଦରକାର ଏବଂ 55% ମାର୍କ ରଖି ନିଜ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଗୋଟେ ବର୍ଷର ଆପଣଙ୍କର ଅଭିଜ୍ଞତା ମଧ୍ୟ ଏହି ଫିଲ୍ଡରେ ରହିଥିବା ଆବଶ୍ୟକ। ନ୍ୟୁଟ୍ରିସନିଷ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି, 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଦରମା ରହିଛି 15,976 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଆପଣ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ କିମ୍ବା ହୋମ୍ ସାଇନ୍ସରେ ଯଦି କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ ଚାରିଟି ପଦବୀ ରହିଛି 27 ନଭେମ୍ବର 2018ରେ। ଅନ୍ୟ ସବୁ ପଦବୀ ରହିଛି ମେଡ଼ିକାଲ ଅଫିସର ଏବଂ ପେଡିଆଟ୍ରିସିଆନ୍, ଯେଉଁଥିରେ ଆପଣଙ୍କର ଦରମା 52,920ରୁ ଆରମ୍ଭ ହୋଇ ଆପଣଙ୍କ 66,150 ଟଙ୍କା ଦରମା ରହିଛି ଏବଂ ଏସବୁ ପଦବୀ ଆପଣ MBBS degree ରହିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ଦୁଇଟି passport size colour photograph, caste certificate, ତା ସହିତ ଆପଣଙ୍କର ଯେଉଁ ଓଡ଼ିଆ ଆପଣ ନିଜ ସପ୍ତମ ଶ୍ରେଣୀରେ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାସ୍ କରିଥିବା ନିହାତି ଦରକାର, ତାର ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ର ଜେରକ୍ସରେ ଆପଣଙ୍କ ସିଗ୍ନେଚର ହେଇଥିବା ନିହାତି ଦରକାର। ଏଇ ଯେଉଁ ସାର୍ଟିଫିକେଟ୍ର ଜେରକ୍ସ, ତା ସହିତ ଓରିଜିନାଲ୍ ସାର୍ଟିଫିକେଟ୍ ତାକୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ସ୍ଥାନ ହେଉଛି DTU, Office of the Chief District Medical and Public Health Officer cum District Mission Director, Khordha district, Khordha. ଏଇ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସମୟ ରହିଛି ଦିନ 10:30ରୁ 12 ଘଣ୍ଟିକା ସମୟରେ। ଭିଡ଼ିଓ ଡେସ୍କ୍ରିପସନରେ PDF ଲିଙ୍କଟି ରହିଛି, PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।